ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଉ ଅଳ୍ପ ଦିନ ରହିଲା ତମର ଏକ୍ଜାମିନେସନ୍। ଆର ନେକ୍ସଟ ଏପିସୋଡ଼ ମୁଁ ତମକୁ ଦେଇଦେବି ଇମ୍ପୋର୍ଟାଣ୍ଟ ଏସେ। ଆଉ 8 ଦିନ ଅଛି, ଆଉ ତା ଉପରେ ଆମେ ଡିସ୍କସନ୍ କରିଦେବା। ବହୁତ ପିଲାଙ୍କର କୋଶ୍ଚିନ୍ ଆସୁଥିଲା ଯେ ସାର୍, ସେ ଯେଉଁ ଆଟଲିଷ୍ଟ 8 10ଟା ଖଣ୍ଡେ ଆମର ଯେଉଁ ପଡ଼ୁଛି expression of idea, expansion of idea, ତା ଉପରେ ଟିକେ ନଲେଜ ଦେବା ପାଇଁ। ଠିକ୍ ଅଛି, ଆଉ ଗୋଟେ ଭିଡ଼ିଓ ମୁଁ ବନେଇଦେବି ଏପିସୋଡ଼। ଯଦିଓ ସବୁ ବନେଇ ପାରିବାନି, ଫିର୍ ବି କିଛିକୁ ନେଇକିନା ଆମେ ଗୋଟେ ଏପିସୋଡ଼ ବନେଇଦେବା। ତା ଉପରେ ୱରିଡ୍ ହେବା ଦରକାର ନାହିଁ। ମୁଁ ତ କହିଥିଲି କମିଟମେଣ୍ଟ, ମୋର ସବସ୍କ୍ରାଇବର ବଢ଼ିବା ଦରକାର ଆଉ ଲାଇକ୍ ସେୟାର ବଢ଼ିବା ଦରକାର, ତମମାନେ କରୁନ। ତ ଆଜି ମୁଁ ଷ୍ଟାର୍ଟ କରିବି 2020ରୁ। ଯିବା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍। ଯେଉଁମାନେ ଆମର ଦେଖୁଛନ୍ତି ଭୋକାବ ସେକ୍ସନ୍ OSSC CGL new part ଆମେ ଷ୍ଟାର୍ଟ କରୁଛେ, ନୂଆ ବ୍ୟାଚ୍ ଅଲରେଡ଼ି। ଆର ନୂଆ ବ୍ୟାଚ୍ ଆମେ ନେକ୍ସଟ ୱିକ୍ରୁ ଷ୍ଟାର୍ଟ କରିବା। ଆର ନମ୍ବର ହେଲା 9337251770। ବହୁତ ପିଲା ହ୍ୱାଟ୍ସଅପ୍ କରୁଛନ୍ତି, ତାଙ୍କର ରିପ୍ଲାଏ ମିଳିପାରୁନି। ଯେହେତୁ ମ୍ୟାକ୍ସିମମ୍ 1000 1200 ମେସେଜ ଆସୁଛି, ସବୁ ଦେଖିବା ପସିବୁଲ୍ ନୁହେଁ। ତେଣୁ ଆଇଦର ଯଦି ନ ଦେଖିପାରୁଛେ ତ କଲ୍ କରିଦେବେ। ଯେଉଁମାନେ ଆମର ଅଲ୍ ଓଡ଼ିଶା ଗ୍ରାମାର କ୍ଲାସ୍ ଆଉ ସ୍ପେଶାଲି RIASକୁ ଫୋକସ୍ କରି ଯେଉଁ ଏବେ ଷ୍ଟାର୍ଟ ହେଇଛି ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନୂଆ OAS batch start ହେଇଛି ଇଂଲିଶ ନେକ୍ସଟ ଇୟର୍ ପାଇଁ। ଯେଉଁମାନେ ଚାହୁଁଛନ୍ତି ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦିକ୍କତ ହେଉଛି କ'ଣ ନା, ରିସେଣ୍ଟଲି ଆମର ଯେଉଁ ମ୍ୟାଟର ହେଉଛି କି ଯେଉଁ ପିଲାମାନେ ଜଏନ୍, ଆଜି ବି ଦୁଇଟା ତିନି ଗୋଟେ ଦୁଇଟା ପିଲା ଜଏନ୍ କରିଛନ୍ତି, ତ ସେମାନେ କହୁଛନ୍ତି ଲାଷ୍ଟ ମୋମେଣ୍ଟରେ ପାଗଳ ଭଳିଆ ହେବା ଅପେକ୍ଷା ଆଗରୁ ପଢ଼ିକିନା ବସିଯିବା ବେଟର। ତେଣୁ ଲାଷ୍ଟ ମୋମେଣ୍ଟ ଲାଗୁଥିବ କେଉଁଟା ପଢ଼ିବି କେଉଁଟା ପଢ଼ିବି, ସବୁ ସରିଯାଇଥିବ, ଲାଷ୍ଟକୁ ଇଂଲିଶଟା ବାକି ଥିବ, ଯେଉଁଟା ତୁମ ଗୋଡ଼ କାଟୁଥିବ। ତେଣୁ ସେଇ ହିସାବରେ ତ ଆଗରୁ ପ୍ରିପାରେସନ୍ ହେଇ ବସିଯିବା ବେଟର। ଚାଲନ୍ତୁ ମୁଁ ଷ୍ଟାର୍ଟ କଲି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, write the antonym from each of the following words. Write the antonym from each of the following word. ଏଠି ଲେଖା ହେଲା ସ୍ମାଇଲ୍। ସାର୍, ସ୍ମାଇଲ୍ର ସିନୋନେମ୍ ଆର କ'ଣ ପଚାରିଛି ନା ଆଣ୍ଟୋନେମ୍? ସାର୍, ଆଣ୍ଟୋନେମ୍ ପଚାରିଛି। ସାର୍, ସ୍ମାଇଲ୍ର ଯଦି ଆଣ୍ଟୋନେମ୍ ପଚାରିଲା ତାହେଲେ ଆର ଆଣ୍ଟୋନେମ୍ ହବ ଫ୍ରନ୍ ନହେଲେ scowl, FROWN, frown ହବ ନହେଲେ ସ୍କଲ୍ ହବ, SCOWL, ଇଏ ହବ ତାର ଆଣ୍ଟୋନେମ୍। ଡାଇରେକ୍ଟ ଆଣ୍ଟୋନେମ୍ ଲେଖିବ, ପାଖାପାଖି ଲେଖିଲେ ମାର୍କ ମିଳୁନି। ମୋତେ ଆମରି ପିଲାମାନଙ୍କ ଭିତରୁ ଜଣେ ବହୁତ ଲୋକ ଦେଖେଇଲେଣି, ପଛଥରକ ଆଣ୍ଟୋସିନ ତାଙ୍କର 10ଟାକ କ୍ରସ୍ ମାରିଦେଇଛନ୍ତି। ଇଭେନ୍ ତା ଦେହରେ ଦୁଇଟା ଠିକ୍ ଅଛି, ତାକୁ ବି କ୍ରସ୍ ମାରିଦେଇଛନ୍ତି। ତ ପାଖାପାଖି ଆନ୍ସର ବୋଧେ ସେମାନେ ନେଉନାହାନ୍ତି। ତେଣୁ ଯଦି ନ ମନ ପଡ଼ୁଛି ଆଉ କ'ଣ କରିବା, ତ ପାଖାପାଖି ଲେଖିବା, ବଟ୍ ଟ୍ରାଏ କରିବା ଏକ୍ଜାକ୍ଟ ଲେଖିବା ପାଇଁ। ଏଇଠି ଆମେ ସ୍ମାଇଲ୍ଟାକୁ ହାପି ସେନ୍ସରେ ନେଇକି ଗ୍ଲୁମି ମାରିଛେ, ତ ସେଇଥିପାଇଁ ପାଖାପାଖି ନେଲେ ଆମକୁ ମାର୍କ ମିଳିବ ନା ନାହିଁ ଆମର ଗ୍ୟାରେଣ୍ଟି ନାହିଁ। କାରଣ ଯେଉଁମାନେ ଖାତା ଦେଖୁଛନ୍ତି ଆଉ ପିଲା ଖାତା ପଠଉ ବି ଛନ୍ତି ଚେକ୍ କରିବା ପାଇଁ, ତ ସେଇ ଟିକେ ଭଲକି ଲେଖିବା ଯେଉଁଟା ଆମେ ଜାଣି ଛୋଟିଆ ଛୋଟିଆ ୱାର୍ଡ଼ ପଡ଼ୁଛି। ଆଟ୍ରାକ୍ସନ୍, ରିପଲସନ୍, ଏଇଠି ଠିକ୍ ପିଲାଟା ଲେଖିଛି, ତ ଏଥିରେ ଭୟ କରିବାର କିଛି ନାହିଁ। ତେଣୁ ଆରାମସେ ଆଟ୍ରାକ୍ସନ୍ ଅପୋଜିଟ୍ ହେବ ରିପଲେସନ୍। ହାରମୋନି ମାନେ ବାଲାନ୍ସିଂ, ତାର ଅପୋଜିଟ୍ କ'ଣ ହେବ ସାର୍? ଡିସହାରମୋନି ଲେଖିଲେ ହେବନି? ଚଳିବ, ଡିସହାରମୋନି ଲେଖିଲେ ହେବ। ତାହେଲେ ସାର୍ ଆଉ କ'ଣ ହେଇପାରିବ? ହାରମୋନିର ଯଦି ଆମେ ବାଲାନ୍ସିଂ ଲେଖିଲେ ଆଉ ସିନୋନେମ୍ ଆଉ କ'ଣ ହେଇପାରିବ? ଗୋଟେ ହେଉଛି ଡିସୋନାନ୍ସ ବୋଲି ଲେଖୁ ଆମେ ଗୋଟେ ୱାର୍ଡ଼, DISSONANCE, ଆ ମାନେ ବି ଆର ଅପୋଜିଟ୍ ହେଇପାରିବ। ଡିସୋନାନ୍ସ ବୋଲି ଗୋଟେ ୱାର୍ଡ଼ ଲେଖୁ, ଇଏ ତାର ଅପୋଜିଟ୍ ହେଇପାରିବ। ଠିକ୍ ଅଛି ସାର୍। ନେକ୍ସଟ ୱାର୍ଡ଼ ଆମର କ'ଣ ଦେଇଛି? ଡିଲିଜେଣ୍ଟ। ସାର୍, ଡିଲିଜେଣ୍ଟ ମାନେ ସମସ୍ତେ ଜାଣିଛନ୍ତି ହାର୍ଡୱାର୍କିଂ, ତାର ଅପୋଜିଟ୍ କ'ଣ ହବ? ଲେଜି ହବ, ହଁ ନା? ଆଉ ଯୋଉଟା ଠକିବା ପାଇଁ ଯିଏ ଇଏ କରେ। ଆଉ କ'ଣ ହବ ନା ହାର୍ଡୱାର୍କର ଅପୋଜିଟ୍ କାହିଁ କାଜୁଆଲ କାମ କରୁଛୁ, କାଜୁଆଲ ସବୁ ଜିନିଷକୁ ନେଉଛୁ, ଏଇଭଳିଆ ସେନ୍ସରେ କାଜୁଆଲ ବି ଆମେ ମାରିପାରିବା। ଅଫେନ୍ସିଭ, ଅଫେନ୍ସିଭର ଅପୋଜିଟ୍ ପଚାରିଛି କ'ଣ ହବ ସାର୍? ଅଫେନ୍ସିଭର ଅପୋଜିଟ୍ ହବ ପୋଲାଇଟ୍ ହେଇପାରିବ, ଆଉ କ'ଣ ଡିଫେନ୍ସିଭ ହେଇପାରିବ, ଡିଫେନ୍ସିଭ ହେଇପାରିବ, ନହେଲେ ପୋଲାଇଟ୍ ହେଇପାରିବ। ଇଏ ହବ ତାର ଅପୋଜିଟ୍ ମିନିଂ। ତ ଏଇଭଳିଆ ଡାଇରେକ୍ଟ ମାରିବାକୁ ଟ୍ରାଏ କରିବା, କାରଣ ମୁଁ ଆର ଅଲରେଡ଼ି 4 ବର୍ଷର ଛାଡ଼ି ଦେଇଥିଲି, ଆଉ 4 ବର୍ଷର ବାକି ଥିଲା, ତେଣୁ ସେଇ 4 ବର୍ଷର କଭର କରିଯିବା। 16 17 ଯାଏ ଛାଡ଼ିଥିଲି, ଏପଟୁ ଆଉ 4ଟା ବାକି ଥିଲା।
ଆମ୍ବିଗିୟସ୍। ଆମ୍ବିଗିୟସ୍ର ସିନୋନିମ୍ ପଚାରିଛି। କନଫ୍ୟୁଜିଂ, ଭେଗ୍ ସେନ୍ସରେ ଲଗାଯାଏ ଏଇଟା, ତେଣୁ GUE, ତେଣୁ କନଫ୍ୟୁଜିଂ, ଭେଗ୍, ଇଏ ସବୁ ତାର ସିନୋନିମ୍ରେ ଲଗାଯାଏ ଆମ୍ବିଗିୟସ୍। ସମସ୍ତେ ଏଇଟା ଆମେ ଜାଣିଛେ, ନୁହେଁ? ତାପରେ ଡାର୍କ ବି ହବ, ଅବସ୍କ୍ୟୁର ବି ହବ, ଇଏ ସବୁ ତାର ସିନୋନିମ୍। ନେକ୍ସଟ ପ୍ରୋସିଡ୍ କରିବା। ଗୋଟେ ୱାର୍ଡ ଦେଇଛି ଆର୍ଡସ୍। ଆର୍ଡସର ସିନୋନିମ୍ କ'ଣ ଦେଇଛି? ଡିଫିକଲ୍ଟ ହେଇପାରିବ, ହାର୍ଡ ହେଇପାରିବ, ଇଏ ସବୁ ତାର ସିନୋନିମ୍ ହେଇପାରିବ। କ'ଣ ଆର ଡିଫିକଲ୍ଟ ହେଇପାରିବ, ହାର୍ଡ ହେଇପାରିବ। ଓନରସ୍, ONEROUS, ଇଏ ବି ଗୋଟେ ୱାର୍ଡ ଅଛି। ହାର୍ଡ ହେଇପାରିବ, ଡିଫିକଲ୍ଟ ହେଇପାରିବ। ଲିଥାଲ ମାନେ ଡେଡଲି, ଡେଞ୍ଜରିୟସ୍ ସେନ୍ସରେ ଲଗାଯାଏ। ଡେଡଲି ଅର୍ ଡେଞ୍ଜରିୟସ୍ ସେନ୍ସରେ ଲଗାଯାଏ ଲିଥାଲ। ଏଟା ଆମେ ଛୋଟବେଳୁ ପଢି ଆସୁଛେ ଲିଥାଲଟା। ଆଉ ଫାଟାଲ ବି ହେଇପାରିବ ତାର ସିନୋନିମ୍। ଡେଡଲି, ଡେଞ୍ଜରିୟସ୍, ଫାଟାଲ, ଆର ସିନୋନିମ୍ ଫାଟାଲ ବି ହେଇପାରିବ। ଇଏ ହେଲା ତାର କଥା। ସାର୍, ଫ୍ରାଜାଇଲ ଗୋଟେ ୱାର୍ଡ ପଚାରିଛି। ଫ୍ରାଜାଇଲ କ'ଣ ହବ ସାର୍? ନା ଫ୍ରାଜାଇଲ ମାନେ ସଫ୍ଟ ସାର୍। ତାର ସିନୋନିମ୍ ପଚାରିଛି। ବ୍ରେକେବୁଲ ହେଇପାରିବ, ବ୍ରିଟିଲ ହେଇପାରିବ, BRITTLE, brittle କାଚକୁ କୁହନ୍ତି ଆମକୁ ଫ୍ରାଜାଇଲ ସଫ୍ଟ ସେନ୍ସରେ। ଗୋଟେ ୱାର୍ଡ ଦେଇଛି ଷ୍ଟେରାଇଲ। ସାର୍, ଆର ସିନୋନିମ୍ କ'ଣ ହେଇପାରିବ? ଷ୍ଟେରାଇଲର ସିନୋନିମ୍ କ'ଣ ହବ? ବହୁତ ବ୍ୟାରେନ୍ ହବ, ଆକ୍ସେପ୍ଟିଭ ହବ, ଇନଫର୍ଟାଇଲ ହବ, INFERTILE ହବ। ଆମେ ଟ୍ରାଏ କରିବା ଡାଇରେକ୍ଟ ଲେଖିବା ପାଇଁ। ହଁ, ପାଖାପାଖି ଜାଣିପାରୁନେ ତ ଠିକ୍ ଅଛି, it's okay. ଆମେ ଯଦି ଜାଣିପାରୁନେ, ବଟ୍ ଯଦି ଜାଣୁଛେ, ଆମେ ଟ୍ରାଏ କରିବା ଯେ ପାଖାପାଖି ଲେଖିବା ପାଇଁ। ଏବେ ଯିବା ନେକ୍ସଟ ଇୟରକୁ, 2019କୁ। ଆର ସିନୋନିମ୍ ପଚାରିଛି। ନୋଭାଇସ୍ ମାନେ ହେଲା ନ୍ୟୁ ଟୁ the sector, ହଁ ନା? ବିଗିନର ବୋଲି ଆମେ ଆର ସିନୋନିମ୍ ଦେଇପାରିବା। ଦେଖ, ଡେଲିଜେଣ୍ଟ କ'ଣ ସାର୍? ଡେଲିଜେଣ୍ଟ ରିପିଟ୍ କରିଛୁ ୱାର୍ଡ। ଦେଖ, ଡେଲିଜେଣ୍ଟଟା ରିପିଟ୍ କରିଛି। ହାର୍ଡୱାର୍କ ଏବେ ରିସେଣ୍ଟଲି ଆମେ କହିଲେ, ହାର୍ଡୱାର୍କ ସେନ୍ସରେ ଆମେ ୟାକୁ ୟୁଜ୍ କରିବା, ହଁ ନା? ଡେଲିଜେଣ୍ଟର। ନେକ୍ସଟ ସାର୍, ଆଉ ଗୋଟେ ୱାର୍ଡ ଦେଇଛି କ'ଣ ଡେଲିଜେଣ୍ଟର? ହଁ, ହାର୍ଡୱାର୍କ ନ ଚିଟର ନୁହେଁ, ଆଉ କ'ଣ? ଯିଏ ଇଣ୍ଡଷ୍ଟ୍ରିୟସ୍ ହେଇପାରିବ, ଲେବରିୟସ୍ ହେଇପାରିବ, ଇଏ ହବ ଡେଲିଜେନ୍ସର ସିନୋନିମ୍। ଗୋଟେ ୱାର୍ଡ ଦେଇଛି ପେରିଲ। ସାର୍, ପେରିଲ ମାନେ କ'ଣ? ଆ ମାନେ ହେଲା ଡେଞ୍ଜର, ଯୋଉଟା କୁହନ୍ତି ଜିଓପାର୍ଡି। ଯାଉ ଡେଞ୍ଜର ବି ଲେଖିପାରିବା, ଜିଓପାର୍ଡି ବି ଲେଖିପାରିବା। ଜି ସ୍ପେଲିଂ ହେଲା ଜିଓପାର୍ଡିର କ'ଣ ସାର୍? ନା JEOPARDY, ଇଏ ଲେଖିପାରିବା, ଡେଞ୍ଜର ଲେଖିପାରିବା। Next thwart, THORT। Sir, ଆର ସିନୋନିମ୍ ପଚାରିଛି। ଥ୍ୱାର୍ଟର ସିନୋନିମ୍ ହବ ଯୋଉଟା କୁହନ୍ତିନି ଫ୍ରଷ୍ଟ୍ରେଟ୍, ଗଳା ଘୋଟଣା ଟାଇପର, ସେଇ ଟାଇପର। ଆର ବ୍ୟାଫେଲ ଲେଖିପାରିବା, ଫ୍ରଷ୍ଟ୍ରେଟ୍ ଲେଖିପାରିବା। ବ୍ୟାଫେଲ ସ୍ପେଲିଂ କ'ଣ? BAFFLE, baffle ଲେଖିପାରିବା, ଫ୍ରଷ୍ଟ୍ରେଟ୍ ଲେଖିପାରିବା, ଗଳା ଘୋଟଣା ଟାଇପର। ଗୋଟେ ୱାର୍ଡ ଦେଇଛି ପ୍ରିଜୁଡିସ୍। ପ୍ରିଜୁଡିସ୍ର ସିନୋନିମ୍ ଗୋଟେ ଅଜୀବ ଲାଗୁଛି ସିମ୍ପଲି, ଜୁଡ଼ିସିୟସଲି ମାନେ ଚାଲାକଲି, ବଟ୍ ଏଠି ପ୍ରିଜୁଡିସ୍ ଲେଖିଛି, ଚାଲାକଲି ନୁହେଁ। ଏଠି ପ୍ରିଜୁଡିସ୍ର ସିନୋନିମ୍ ଯଦି ପଚାରିଛି, ତାହେଲେ ତାର ସିନୋନିମ୍ ହବ ପ୍ରି କନସେପସନ୍ ଲେଖିପାରିବା, ନହେଲେ ଆଉ ଗୋଟେ ନେଗେଟିଭରେ ବି ବସେ ଏଇଟା, ହାର୍ମ ସେନ୍ସରେ ବି ବସେ। ଡେଟ୍ରିମେଣ୍ଟ, ହାର୍ମ, ଡେଟ୍ରିମେଣ୍ଟ, ହାର୍ମ ସେନ୍ସରେ ବି ଆକୁ ବସେଇ ପାରିବା, ନହେଲେ ପ୍ରି କନସେପସନ୍ ବି ବସେଇ ପାରିବା ଆମେ, ପ୍ରି କନସେପସନ୍ ବି ବସେଇ ପାରିବା। ଇଏ ହେଲା ଆମର ମୁଦ୍ଦା। ତାପରକୁ ଯିବା। ଗୋଟେ ୱାର୍ଡ ଦେଇଛି ବେନିଗ୍ନ। ସବୁବେଳେ ସିମ୍ପଲ ସେନ୍ସରେ ଆମେ ୟୁଜ୍ କରୁ ଆକୁ, ସରଳ ବିଶ୍ୱାସ ଟାଇପର ସିମ୍ପଲ ସେନ୍ସରେ ଆମେ ୟୁଜ୍ କରୁ। ଆର ଅପୋଜିଟ୍ ପଚାରିଛି ସାର୍। ବେନିଗ୍ନର ଅପୋଜିଟ୍ ହବ ଅନଫ୍ରେଣ୍ଡଲି, ହଁ ନା? ହଷ୍ଟାଇଲ, ଏନମିଟି, ଆ ମାନେ ଫ୍ରେଣ୍ଡଲି ସିମ୍ପଲ ସେନ୍ସରେ ୟୁଜ୍ କରାଯାଏ। ହଷ୍ଟାଇଲ ହେଇପାରିବ, ଅନଫ୍ରେଣ୍ଡଲି ହେଇପାରିବ, ଅନଫ୍ରେଣ୍ଡଲି ହେଇପାରିବ। ଏଇଭଳିଆ ୱାର୍ଡରେ ଆମେ ବେନିଗ୍ନରେ ଲେଖିବା। ରିଡିମେବୁଲ ହବ ଇରିଡିମେବୁଲ, IR ଖାଲି ମୂଳରେ ଥୋଇଦେବ। ଇରିପେୟାରେବୁଲ, ଇରିଡିମେବୁଲ, ଯୋଉଟା ହେଇପାରିବ ନାହିଁ ସେଟାକୁ ଆମେ ରିଡିମେବୁଲ ବୋଲି କହୁ। ସାର୍, ଆଉ କ'ଣ କ'ଣ ଏଥିରେ ଅଛି ନା ଫିଲାନ୍ଥ୍ରୋପିଷ୍ଟ, ଏଇଟା ସବୁ ଜାଣିଛନ୍ତି, ବହୁତ ଥର ବି ଏଥିରେ ରିପିଟ୍ ହେଲାଣି ୱାର୍ଡଟା, ମିସାନ୍ଥ୍ରୋପିଷ୍ଟ, ହେଟର ଅଫ୍ ମ୍ୟାନକାଇଣ୍ଡ। ଆଉ ଜେନିଥର ସବୁଠୁ ଟପ୍ ଅପୋଜିଟ୍ ହବ ନାଦିର, ଯୋଉଟା କୁହନ୍ତି ତଳ ସେନ୍ସରେ ୟୁଜ୍ କରିପାରିବା। ଥ୍ରିଫ୍ଟି ସାର୍, ଥ୍ରିଫ୍ଟିଟା କଞ୍ଜୁସ ସେନ୍ସରେ, ଇକୋନୋମିକାଲ ସେନ୍ସରେ ୟୁଜ୍ କରାଯାଏ। କଞ୍ଜୁସ ତ ଯଦି ନୁହଁ, ଇକୋନୋମିକାଲ। ଅପୋଜିଟ୍ ହବ ଏକ୍ସଟ୍ରାଭାଗାଞ୍ଜା, ଏକ୍ସଟ୍ରାଭାଗାଣ୍ଟ, VAGANT, extravagant, ଯିଏ ଅନନେସେସରିଲି ଖର୍ଚ୍ଚ କରେ, ସୋଇ ସେନ୍ସରେ ଆମେ ୟୁଜ୍ କରୁ। ଇଏ ହବ ଥ୍ରିଫ୍ଟିର ଠିକ୍ ଅପୋଜିଟ୍ ୱାର୍ଡ। ଏବେ ଆମେ ଯିବା 2018କୁ। 2018 ଗୋଟେ ଅଲଗା ଟାଇପର କ୍ୱେଶ୍ଚିନ୍ ଦେଇଛି। ଦେଖ, ସିଙ୍ଗଲ ସେଣ୍ଟେନ୍ସ ଦେଇଦେଇଛି, ପଚାରିଛି ଆର ଆଣ୍ଟୋନିମ୍ ଲେଖ। ଏମିତି ହିଁ ଆର ସିନୋନେମ୍ ପଚାରିଥିବ।
ଲିଫ୍ଟର ଆଣ୍ଟୋନିମ୍ ଏଟା ପୁଟ୍ ଡାଉନ୍ ହେଇପାରିବ, ତଳେ ରଖିଦିଅ, ପର୍ଟିକୁଲାରଲି ଉଠେଇବା, ତାର ଅପୋଜିଟ୍ ପଚାରିଛି, ଆଣ୍ଟୋନିମ୍ ହବ ପୁଟ୍ ଡାଉନ୍। ଗୋଟେ ଡ୍ରପ୍ ହେଇପାରିବ, DROP ଯେମିତି ଆମେ ଲେଖୁ, ଡ୍ରପ୍ ବି ହେଇପାରିବ। ଇଏ ହେଲା ଲିଫ୍ଟର ଆଣ୍ଟୋନିମ୍। ତାପରେ ପନିଶର ଆଣ୍ଟୋନିମ୍ ପଚାରିଛି। ପନିଶରେ ପାର୍ଡନ ହେଇପାରିବ, ଛାଡ଼ିଦେବା କାହାକୁ ଗୋଟେ, ପାର୍ଡନ, ସରି, ପାର୍ଡନ ହେଇପାରିବ, କାହାକୁ ଗୋଟେ ଛାଡ଼ିଦେବା, ଏକ୍ସକ୍ୟୁଜ କରିଦେବା, ତାକୁ ଆମେ ପନିଶ ଲେଖୁ। ପାର୍ଡନ ହବ, ଏକ୍ସୋନରେଟ୍ ହବ, EX ତାର ପନିଶର EXONERAT, exonerate ହବ ପନିଶର। ଏକ୍ସଟିଙ୍ଗୁଇଶ ମାନେ ଲିଭେଇବା, ଲାଇଟ୍ ମାନେ ନିଆଁ ଲଗେଇବା, ଲାଇଟିଂ ଫାୟାର, ଆର ଅପୋଜିଟ୍ ଠିକ। ଆକ୍ନଲେଜ ମାନେ ହେଲା କ'ଣ? ଆକ୍ନଲେଜ କରିବା, ହିଣ୍ଟସ୍ କରିବା କାହାକୁ ଗୋଟେ, ତାର ଅପୋଜିଟ୍ ପଚାରିଛି ଆକ୍ନଲେଜର, ତାର ଅପୋଜିଟ୍ ହବ ରିଜେକ୍ଟ କରିବା, ଆଉ ଗୋଟେ ଡିନାଏ କରିବା, ଆଉ ଗୋଟେ ଇଗ୍ନୋର କରିବା। ଆକୁ ଇଗ୍ନୋର ବି ଆମେ ଦେଇପାରିବା, ଆଉ ରିଜେକ୍ଟ ବି ଆମେ ଦେଇପାରିବା, ଡିନାଏ ବି ଆମେ ଦେଇପାରିବା। ଇଏ ସବୁ ତାର ଅପୋଜିଟ୍ ହେଇପାରିବ। Next, the alert police force. The alert police force, ଏଠି ଆଲର୍ଟର ଅପୋଜିଟ୍ କ'ଣ? ଏଠି ଆଲର୍ଟ ଦିଟା ମିନିଂରେ ବସେଇ ପାରିବା। ଗୋଟେ ଏଇଟା ଯଦି ଆମେ ଆଲର୍ଟ, ଦ ଆଲର୍ଟ ହେଲା ଏଠି ନାଉନ୍ କନସେପ୍ଟରେ ବସେଇଛି, ତାର ଅପୋଜିଟ୍ ହବ କେୟାରଲେସନେସ୍, ହଁ ନା? କାରଣ ଏଠି ଆଲର୍ଟ ମାନେ ଆକ୍ଟିଭ ରହିବା, ତାର ଅପୋଜିଟ୍ ହେଉଛି କେୟାରଲେସନେସ୍, ତାର ଅପୋଜିଟ୍ ଫର୍ମାଟରେ ପଚାରିଛି। ନେକ୍ସଟ ସାର୍, ମେରି। ମେରି ମାନେ ଚିୟରି ହେଇପାରିବ, ଆର ସିନୋନେମ୍ ପଚାରିଛି ଏଠି, ଅପୋଜିଟ୍ ପଚାରିନି, ଏଠି ସିନୋନେମ୍ ପଚାରିଛି। ମେରି ମାନେ କ'ଣ ହେଇପାରିବ ନା ସାର୍ ଚିୟରି ହେଇପାରିବ ଗୋଟେ, ଆଉ ଗୋଟେ ସାର୍ କ'ଣ ହେଇପାରିବ ମେରିର? ଆଉ ଗୋଟେ ଚିୟରଫୁଲ, ଚିୟରି, ଏଇ ସେନ୍ସରେ ଆମେ ତାକୁ ୟୁଜ୍ କରୁ ସିନୋନେମ୍। ନେକ୍ସଟ ଚିୟରଫୁଲ ବି ହେଇପାରିବ। ତାର ଆଉ ଗୋଟେ ମିନିଂ କ'ଣ ଦେଇଛି ନା ଆଉ ଗୋଟେ ଦେଇଛି ହେଉଛି ବେସିକ୍। ବେସିକ୍ ମାନେ ଫଣ୍ଡାମେଣ୍ଟାଲ ହେଇପାରିବ, ମାଇ ଫଣ୍ଡାମେଣ୍ଟାଲ ରାଇଟ୍, ଏଟା ସମସ୍ତେ ଲେଖୁଛନ୍ତି। ବେସିକ୍ ହେଲା ଫଣ୍ଡାମେଣ୍ଟାଲ ହେଇପାରିବ, ବହୁତ ମିନିଂ ଅଛି, ରୁଡିମେଣ୍ଟାରୀ, ପ୍ରାଇମେରୀ, ଏଇସବୁ ବହୁତ ଗୁଡ଼େ ମିନିଂ ଅଛି ବେସିକ୍ର, ଆମେ ୟାକୁ ସବୁ ଜାଗାରେ ୟୁଜ୍ କରିପାରିବା। Next, a crowded street. Crowded ମାନେ ହେଲା ଗହଳି ଯୋଉଟା କୁହନ୍ତି ଆମେ, ତାର ସିନୋନେମ୍ ପଚାରିଛି। କ୍ରାଉଡେଡର ସିନୋନେମ୍ ହବ ପ୍ୟାକ୍, ପ୍ୟାକ୍ ହେଇପାରିବ। ଆଉ କ୍ରାଉଡେଡର ସିନୋନେମ୍ କ'ଣ ହେଇପାରିବ? ଥ୍ରୋନ୍ ବି ଗୋଟେ ୱାର୍ଡ ଲେଖେ, ଟି ଥ୍ରୋଞ୍ଜ ଯୋଉଟା THRONG, THRONG, throng ଗୋଟେ ୱାର୍ଡ ଲେଖେ, ତାକୁ ବି ଆମେ ପ୍ୟାକ୍ ସେନ୍ସରେ ଲେଖିପାରିବା। ଜାମ୍ ବି ଲେଖିପାରିବା, JAM, jam ବି ଲେଖିପାରିବା। ଇଏ ହେଲା କ୍ରାଉଡେଡ। ରେୟାର, ରେୟାର ମାନେ ହେଲା ବହୁତ କମ, ବିରଳ ଯାହାକୁ କୁହନ୍ତି ଓଡ଼ିଆରେ, ତାର ଅପୋଜିଟ୍ ପଚାରିଛି, ପ୍ଲେନ୍ ସରି ସିନୋନିମ୍ ପଚାରିଛି। ଆ ମାନେ ହେବ ଫ୍ୟୁ, ଇନଫ୍ରିକ୍ୱେଣ୍ଟ, ଏଇଭଳିଆ। ଆଉ କ'ଣ ଫ୍ୟୁ ହେଇପାରିବ, ଫ୍ୟୁ, ଇନଫ୍ରିକ୍ୱେଣ୍ଟ ମାନେ ସବୁବେଳେ ନୁହେଁ, FREQUENT, infrequent ହେଇପାରିବ। ଇଏ ସବୁ ତାର ସିନୋନିମ୍ ହେଇପାରିବ। ସାର୍ ଲେଟ୍ ପଚାରିଛି କ'ଣ ନା ଲେଟ୍ ହେଉଛି ଡିଲେ ସେନ୍ସରେ ବସାଏ, ତାହେଲେ ଏଠି କ'ଣ ପକେଇ ପାରିବା? ସରି, ଲେଟ୍ର କ'ଣ ପକେଇ ପାରିବା ଆମେ? ଡିଲେର ସିନୋନିମ୍ ପଚାରିଛି। ଯଦି ଆମେ ସିନୋନିମ୍ ପକେଇବା ତାହେଲେ ବିହାଇଣ୍ଡ the time ହେଇପାରିବା, ବିହାଇଣ୍ଡ ହେଇପାରିବା, ଆଉ କ'ଣ ହେଇପାରିବା? ବିହାଇଣ୍ଡ ହେଇପାରିବା, ଗନ୍ ହେଇପାରିବା, ଗୋଟେ ଗନ୍ ବି ହବ ଆର ସିନୋନିମ୍, ବିହାଇଣ୍ଡ ବି ହବ ଆର ଗୋଟେ ସିନୋନିମ୍। ତ ବହୁତ ପିଲା ବାଉଳା ଚାଉଳା ହଉଛନ୍ତି, ସାର୍ ବର୍ତ୍ତମାନ ଆଣ୍ଟୋସିନୋ କୋଉଠୁ ପଢିବା? ଯେହେତୁ ତୁମେ ମାନେ ଆଗରୁ ପଢିନ, ତ ବର୍ତ୍ତମାନ ସିଲେକ୍ଟେଡ ହିଁ ପଢିବା ବେଟର। ପ୍ରିଭିୟସ୍ ଇୟର ତ ତୁମମାନେ ଦେଖିବ, ଲାଷ୍ଟ 3-4 ବର୍ଷରେ SSC question ଆଣ୍ଟୋସିନୋ ଟିକେ ନଜର ପକେଇ ଦେଇ ଯାଅ। ବହୁତ ପିଲା ପଚାରୁଛନ୍ତି, ତ ଏବେ ତ ଆଉ ସମୟ ନାହିଁ ତୁମମାନଙ୍କର। ଯୋଉ ଯୋଉ ଏକ୍ଜାମ ଆରି ଭିତରେ ହେଇଛି, ଏମିତି ବି କର, ଯୋଉ ଯୋଉ ଏକ୍ଜାମ ହେଇଛି ସେମାନଙ୍କର ଆଣ୍ଟୋସିନୋ ନଜର ପକେଇ ଦେଇ ଗଲେ ବି ତୁମମାନଙ୍କର ବେନିଫିଟ, ହଁ ନା? ଚାଲ 2017କୁ ଯିବା। 2017 ଦେଇଛି କ୍ୟାପଚରର ସିନୋନିମ୍, ଏଇଠୁ ଷ୍ଟାର୍ଟ କରିଛି, ସେଟା ଏଇଟା ଡାଇରେକ୍ଟ ପଚାରିଛି। କ୍ୟାପଚରର ସିନୋନିମ୍ କ'ଣ? କ୍ୟାଚ୍ କରିବା, ଆପ୍ରେହେଣ୍ଡ କରିବା, ସିଜ୍ କରିବା। ଆମେ କ'ଣ ଲେଖିପାରିବା? କ୍ୟାଚ୍ ଲେଖିପାରିବା, ସିଜ୍ ଲେଖିପାରିବା, ଇଏ ହବ ତାର ସିନୋନିମ୍। ଡେଞ୍ଜରର ସିନୋନିମ୍ ସମସ୍ତେ ଜାଣିଛନ୍ତି, ବଟ୍ ମନକୁ ଆସୁଥିବ, ବେଳେବେଳେ ଏଟା ଲେଖିବା ପାଇଁ ପ୍ରୋବ୍ଲେମ ହୁଏ। ଡେଞ୍ଜର ହବ ହାଜାର୍ଡ, ଏବେ କହିଥିଲେ ଆମେ ପେରିଲ, ସାଙ୍ଗେ ସାଙ୍ଗେ ଆମେ ଲେଖିଥିଲେ, ସେପଟେ ପଚାରିଥିଲା ଏବେ ରିସେଣ୍ଟଲି। ତ ଇଏ ସବୁ ରିପିଟ୍ ୱାର୍ଡ, ଏମାନଙ୍କୁ ନଜର ପକଉଥିବ। ଏନିମିଟି ଶତ୍ରୁତା ସେନ୍ସରେ ଲଗାଯାଏ ସାର୍, ତାର କ'ଣ ପଚାରିଛି ସାର୍? ତାର ସିନୋନିମ୍ ପଚାରିଛି। ଏନିମିଟିର ସିନୋନିମ୍ ହବ କ'ଣ? ହଷ୍ଟାଇଲ, ହଷ୍ଟାଇଲ ହବ, ହଷ୍ଟିଲିଟି ହବ। ଏଟା ହଷ୍ଟାଇଲ ତ ହବନି, ଏଟା ହଷ୍ଟିଲିଟି ହବ, ନାଉନ୍ ପଚାରିଛି। ତାପରେ ଫ୍ରଡ, ଫ୍ରଡର ଫ୍ରଡୁଲେଣ୍ଟ, ଚିଟର, ଏଇସବୁ ଯିଏ ଚିଟିଂ କରନ୍ତି, ସିନୋନିମ୍ ପଚାରିଛି ସାର୍। ଆଉ କ'ଣ କ'ଣ ଫ୍ରଡର ହେଇପାରିବ? ଆଉ ହେଇପାରିବ ତମର ସାର୍ ଚିଟିଂ ହେଇପାରିବ ତ ଗୋଟେ, ଟ୍ରିକି ବି ହେଇପାରିବ, ଡିସିଟ୍ DECIET ହେଇପାରିବ, DECIET, deceit ହେଇପାରିବ। ଗେ ପଚାରିଛି, ଏଇଟା ଅନ୍ ଯୋଉଟା ଗେର ଡାଇରେକ୍ଟ ଯୋଉଟା ତମେ ପଚାରୁଛ ଯେ ଯୋଉଟା ଏଇଟା ହୋମୋସେକ୍ସୁଆଲ ହବ, ଆଉ ଗୋଟେ କ୍ୱେର ହବ। ଲେଖିଦଉଛି spelling, QEER, queer, QUEER। ଆଉ ଗୋଟେ ହଉଛି homosexual, HOMOSEXUAL, homosexual ହବାର ସିନୋନିମ୍। ତାପରେ ପଚାରିଛି ସାର୍ ଆର ଆଣ୍ଟୋନିମ୍ ହଲ୍ଟ ପଚାରିଛି। ତ ସାର୍ ଆର ଆଣ୍ଟୋନିମ୍ ପଚାରିଛି, ତ ହଲ୍ଟର ଆଣ୍ଟୋନିମ୍ କ'ଣ ହବ? ତ ହଲ୍ଟର ଆଣ୍ଟୋନିମ୍ ହବ ସାର୍ ଷ୍ଟାର୍ଟ କରିବା, ଗୋ କରିବା, ଯିବା, ଏଇଭଳିଆ ସେନ୍ସରେ ଆମେ ତାର ଆଣ୍ଟୋନିମ୍ ବସେଇ ପାରିବା। ଗୋଟେ ପଚାରିଛି ଆଇସି। ସାର୍ ଆଇସିର ଆଣ୍ଟୋନିମ୍ କ'ଣ ହବ? ଆର ହବ ହିଟେଡ୍ ହବ, ହଟ୍ ହବ, ୱାର୍ମ ହବ, ଇଏ ସବୁ ତାର ଆଣ୍ଟୋନିମ୍ ହେଇପାରିବ। ଆଉ ହିଟେଡ୍ ହବ, ଏ ସବୁ ତାର ଆଣ୍ଟୋନିମ୍ ହେଇପାରିବ। ସାର୍ ଗୋଟେ ୱାର୍ଡ ପଚାରିଛି ଜେଷ୍ଟ। ସାର୍ ଆର ଆଣ୍ଟୋନିମ୍ କ'ଣ ହବ? ଏଟା କାଜୁଆଲ ସେନ୍ସରେ ୟୁଜ୍ କରୁ, ଆର ଆଣ୍ଟୋନିମ୍ ସିରିୟସ୍ ଲେଖିପାରିବ, କିଛି ଅସୁବିଧା ନାହିଁ। କିନ୍ ମାନେ ସାର୍ ଇଣ୍ଟରେଷ୍ଟେଡ, ତାର ଆହାର ଆଣ୍ଟୋନିମ୍ କ'ଣ ହବ? ରିଲକ୍ଟାଣ୍ଟ ହବ, ହାଫ ହାର୍ଟେଡ ହବ, ମାନେ ଇଣ୍ଟରେଷ୍ଟ ନାହିଁ ଯୋଉଥିପାଇଁ ତାକୁ ଆମେ ହାଫ ହାର୍ଟେଡ ବୋଲି କହୁ, ହାଫ ହାର୍ଟେଡ ହବ। ତାପରେ କ'ଣ ଯୋଉଟା କୁହନ୍ତି ଆମେ ଇଚ୍ଛା ନାହିଁ ଯାହାର, ରିଲକ୍ଟାଣ୍ଟ ହବ, RELUCTANT, reluctant ହବ। ଲେବର ମାନେ ପରିଶ୍ରମ ସେନ୍ସରେ ଆମେ ୟୁଜ୍ କରୁ। ଲେବର ମାନେ ସେ ଲେବର ନୁହେଁ, କାମିକା ଲେବର ନୁହେଁ, ଏଠି ପରିଶ୍ରମ ସେନ୍ସରେ ୟୁଜ୍ କରୁ। ତାର ଅପୋଜିଟ୍ ହବ ରେଷ୍ଟ, ଲିଜର ବି ହେଇପାରିବ। ଲେବରର ଅପୋଜିଟ୍ କ'ଣ ହବ? ଲିଜର ବି ହେଇପାରିବ, LEISURE, ନହେଲେ ଇଜ୍ ବି ହେଇପାରିବ, EASE। ଇଏ ହବ ତାର ଆଣ୍ଟୋନିମ୍। ଇଏ ଥିଲା ତୁମର ପୁରା ମାରାଥନ 6 ନମ୍ବର ଠୁ ରେଷ୍ଟ ପାର୍ଟ। ତମର ପୁରା 2006ରୁ ଆମେ ଷ୍ଟାର୍ଟ କରିଥିଲେ, 2020 ପର୍ଯ୍ୟନ୍ତ। ମୁଁ କଣ୍ଡିସନ ରଖିଥିଲି ଯେ ସବୁ ବର୍ଷର ତମମାନଙ୍କୁ ଆଟ୍ ଏ ଟାଇମ୍ ଛାଡ଼ିଦେବି ବୋଲି, ତାକି ତମମାନଙ୍କୁ ବଞ୍ଚରେ ମିଳିଯିବ। ହୋପ୍ ସୋ କି ଇଏ ତୁମମାନଙ୍କର କାମରେ ଆସିବ ଆଉ ହେଲ୍ପଫୁଲ୍ ହବ। ମୋତେ ଯୋଉ ଡିମାଣ୍ଡ ତୁମେମାନେ ରଖିଛ ଏକ୍ସପାନସନ୍ ଅଫ୍ ଆଇଡ଼ିଆ, ମୁଁ ପକ୍କା 5-10ଟା ହଉ କି 4-5ଟା ବି ହଉ, ପୁରା ଲେଖିକିନା ତା ବିଷୟରେ ମୁଁ ଏକ୍ସପ୍ଲେନ୍ କରିଦେବି ଯେ କେମିତି ତୁମେ ଏକ୍ସପାନସନ୍ ଅଫ୍ ଆଇଡ଼ିଆ ଲେଖିବ ବୋଲି। ଏଇଟା ମୋଷ୍ଟ ପ୍ରୋବାବଲି କାଲି ପରଦିନ ହିଁ ମୁଁ ତୁମକୁ ଦେଇଦେବି। ହୋପ୍ ସୋ କି ତୁମେ ମାନେ ଆର ବେନିଫିଟ୍ ଉଠେଇବ। Wish you all the very best. ବଢ଼ିଆ ସେ ଏକ୍ଜାମ୍ ଦିଅ। ତ 9337251770 any contact, ଯାହା କ୍ଲାସ୍ରେ ଆମର ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଚାହେ OSSC CGL ହଉ, ଡେସ୍କ୍ରିପ୍ଟିଭ୍ ସେକ୍ସନ୍ ହଉ, ଚାହେ ଆମର ଅଲ୍ ଓଡ଼ିଶା ଗ୍ରାମାର ସେକ୍ସନ୍ ହଉ, ଏଇଟା ସବୁ ସମସ୍ତଙ୍କୁ ସାହାଯ୍ୟ କରିବ। ଆକୁ ଛାଡ଼ିକିନା OAS mens ନୂଆ ବ୍ୟାଚ୍ ପାଇଁ ଇଂଲିଶ ପାଇଁ ହଉ, ଆକୁ ଛାଡ଼ିକିନା ନେକ୍ସଟ ଆମେମାନେ OJS ପାଇଁ ବି ହଉ, ଯୋଉଥିପାଇଁ ଆପଣ କଣ୍ଟାକ୍ଟ କରି ଚାହୁଁଛନ୍ତି ଏଇ ନମ୍ବରରେ କରିପାରିବେ। ବହୁତ କମ୍ ପ୍ରାଇସ୍ରେ ଆମେ ପ୍ରୋଭାଇଡ଼ କରୁଛେ। ପ୍ଲସ୍ ଯଦି ହ୍ୱାଟ୍ସଅପ୍ ରିପ୍ଲାଏ ଯାଉନି, ପ୍ଲିଜ୍ have A call, ତ ଆପଣମାନଙ୍କୁ ଜବାବ ଦିଆଯିବ, ଟିମ୍ ମେମ୍ବର ପକ୍କା ଜବାବ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ। Wish you all the very best. ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। ପକ୍କା ସେୟାର କରିବେ, ମୁଁ ଯେତେ ଚାହିଁବା ସେତେ ସେୟାର କରିପାରିବା, ତାକି ମୋର ବି ବେନିଫିଟ୍ ହେଇଯିବ। ମୁଁ ନେକ୍ସଟ ଏପିସୋଡରେ ତୁମମାନଙ୍କ ପାଇଁ ସେଟା ନେଇ ଆସିବି, ଏକ୍ସପାନସନ୍ ଅଫ୍ ଆଇଡ଼ିଆ। ଧନ୍ୟବାଦ, ଜୟ ଜଗନ୍ନାଥ।